ଜବାବ ଭାରତ ତରଫରୁ ଭୟଙ୍କର ଭାବରେ ଦିଆଯିବ। ବାରମ୍ବାର ଭାରତୀୟ ସେନା ତରଫରୁ କୁହାଯାଇଛି, ଭାରତର ପ୍ରତିରକ୍ଷା ମନ୍ତ୍ରୀ ପୂର୍ବରୁ ସତର୍କ କରାଇଛନ୍ତି କି ଏ ଆକ୍ରମଣ କୌଣସି ପ୍ରକାର ସାମରିକ ଆକ୍ରମଣ ନୁହେଁ, କାରଣ ଆମେ ଆତଙ୍କୀ ଆଡ୍ଡା ଉପରେ ଆଟାକ୍ କରିଛୁ। ଆମର ଠିକଣା ବା ଆମର ଟାର୍ଗେଟ ନିର୍ଦ୍ଦିଷ୍ଟ ଥିଲା ଏବଂ ଆମେ ସେ ନିର୍ଦ୍ଦିଷ୍ଟ ଠିକଣା ଉପରେ ହିଁ ଟାର୍ଗେଟ କରିଥିଲୁ। କିନ୍ତୁ ପାକିସ୍ତାନ ତାହା ମାନିବାକୁ ନାରାଜ, କାରଣ ପାକିସ୍ତାନ ହିଁ ଆତଙ୍କବାଦଙ୍କର ମୃତ୍ୟୁରେ ଶୋକ କରୁଥିଲା। ପାକିସ୍ତାନ ହିଁ ତାଙ୍କୁ ଜାତୀୟ ପତାକା ଦେଇ ସମ୍ମାନ ଦେଇଛି। ପାକିସ୍ତାନର ସେନାର ଯବାନମାନେ, ଅଧିକାରୀମାନେ ତାଙ୍କର ଶେଷ ଅନ୍ତିମ ସଂସ୍କାରରେ ଉପସ୍ଥିତ ରହିଛନ୍ତି, ତାଙ୍କୁ ସଲାମ ଦେଇଛନ୍ତି। ପାକିସ୍ତାନ ତାଙ୍କର ମରଣରେ ରାଷ୍ଟ୍ରୀୟ ଶୋକ ପାଳନ କରିଛି। ତେଣୁ ପାକିସ୍ତାନକୁ ଏ ସବକ ଶିଖିବାକୁ ପଡ଼ିବ। ପାକିସ୍ତାନ ବର୍ତ୍ତମାନ ଯେଉଁ ଆଟାକ୍ କରୁଛି, ତାର ଜବାବ ବର୍ତ୍ତମାନ ଦିଆଯିବ। ଆକାଶରେ ଦେଖୁଥିବା ଇଏ ମିସାଇଲ ଗୁଡ଼ିକୁ କେମିତି ଆମର ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରୁଛି, କେମିତି ନିଷ୍କ୍ରିୟ କରୁଛି, ତାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ହେଉଛି ରାଜସ୍ଥାନର ଜୈସଲମେରର ଦୃଶ୍ୟ। ଜୈସଲମେର ଆକାଶରେ ମଧ୍ୟ ଆଜି ସନ୍ଧ୍ୟା ସମୟରେ କିଛି ଏଇଭଳି ଭାବରେ ଆଟାକ୍ ଚାଲିଛି ମିସାଇଲରେ, ଯେଉଁ ମିସାଇଲ ଆଟାକକୁ ସମ୍ପୂର୍ଣ୍ଣ ଭାବରେ ପ୍ରତିହତ କରାଯାଉଛି। ଆକାଶ ଇଣ୍ଟରସେପ୍ଟର ରହିଛି, ଯାହା ଭୂପୃଷ୍ଠରୁ ଏମିତି ମିସାଇଲ ମାଡ଼ କରିବ ବା ଏମିତି ଆଟାକ୍ କରିବ, ଯେଉଁ ମିସାଇଲ ଶତ୍ରୁ ପକ୍ଷରୁ ଆସୁଥିବ ତାକୁ ଉପରେ ଉପରେ ହିଁ ନିଷ୍କ୍ରିୟ କରିଦେବ। ଆମ ପାଖରେ S-400 air defence system ଅଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଜରୁରୀ ବୈଠକ ଡାକିଛନ୍ତି, ଏମର୍ଜେନ୍ସି ବୈଠକ। ତିନି ସେନା ମୁଖ୍ୟଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ଆଲୋଚନା କରିବେ। Chief of defence staff CDS ମଧ୍ୟ ଉପସ୍ଥିତ ରହିବେ। ବଡ଼ ଧରଣର ପଦକ୍ଷେପ ନେଇପାରେ ଭାରତ, କାରଣ ପ୍ରତିରକ୍ଷା ମନ୍ତ୍ରୀ ବର୍ତ୍ତମାନ ତିନି ସେନାର ମୁଖ୍ୟ CDS general Anil ଚୌହାନଙ୍କୁ ମଧ୍ୟ ଡାକିଛନ୍ତି। ବୈଠକରେ ଅନିଲ ଚୌହାନ ମଧ୍ୟ ଉପସ୍ଥିତ ରହିଛନ୍ତି, ତିନି ସେନାର ମୁଖ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ NSA ପୁରା ଘଟଣା ଉପରେ ନଜର ରଖିଛନ୍ତି, NSA Ajit Doval. ତେଣୁ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କର ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏପଟେ ଘନ ଘନ ଆକ୍ରମଣ ଚାଲିଛି ଭାରତୀୟ ସୀମାରେ। ଏ ଆକ୍ରମଣକୁ କେମିତି ପ୍ରତିହତ କରାଯିବ, ସେଥିପାଇଁ ସେନା ପୁରା ତୟାର ରହିଛି। କିନ୍ତୁ ତାର ଜବାବ କେମିତି ଦିଆଯିବ, ପାକିସ୍ତାନକୁ କେମିତି ଶିକ୍ଷା ଦିଆଯିବ, ସେ ନେଇ ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପାକିସ୍ତାନକୁ ଆକ୍ରମଣ ଏଥର ଜୋରଦାର ହେବ, କାରଣ ଆଜି ପ୍ରତିରକ୍ଷା ମନ୍ତ୍ରୀ କହିସାରିଛନ୍ତି ଏ ହେଉଛି ଅପରେସନ ସିନ୍ଦୁର 2.0, ଅର୍ଥାତ୍ ଏ ଅପରେସନ ଏତିକିରେ ସରୁନାହିଁ, ଏ ଅପରେସନ ଆଗକୁ ବଢ଼ିବ। ସେଇଥିପାଇଁ ଆଜି ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ସମୟରେ ଏମର୍ଜେନ୍ସି ବୈଠକ ଡକାଯାଇଛି, ଜରୁରୀ ବୈଠକ ଡକାଯାଇଛି। ବୈଠକରେ ହିଁ ନିଷ୍ପତ୍ତି ହେବ କି କେମିତି ଆକ୍ରମଣ ହେବ ବା କେମିତି ପାକିସ୍ତାନକୁ ଜବାବ ଦିଆଯିବ। ଏବଂ ବର୍ତ୍ତମାନ ସମୟରେ chief of defence staff Anil Chauhan ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ମଧ୍ୟରେ ବଡ଼ ଧରଣର ବୈଠକ ହେଉଛି। ଏ ବୈଠକରେ ବଡ଼ ନିଷ୍ପତ୍ତି ହେଇପାରେ, କେମିତି ରିଟାଲିଏଟ୍ ହେବ, କେମିତି ବର୍ତ୍ତମାନ ଯେଉଁ ଆଟାକ୍ ହେଉଛି ପାକିସ୍ତାନ ତରଫରୁ ତାର ଜବାବ ଦିଆଯିବ, ସେଥିପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ସେଥିପାଇଁ ଏ ବୈଠକ ଡକାଯାଇଛି। ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରତିରକ୍ଷା ମନ୍ତ୍ରୀ ନିଜେ ପୂର୍ବରୁ ମଧ୍ୟ କହିସାରିଛନ୍ତି, ପାକିସ୍ତାନକୁ ଜବାବ ଦେବା ପାଇଁ ଆମର ସେନା ପୁରା ପ୍ରସ୍ତୁତ ଅଛି। ଆମର ଶକ୍ତିର ପରିଚୟ ପାକିସ୍ତାନ ପାଇସାରିଛି, କାରଣ ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମକୁ ଚକମା ଦେଇ ଆମର ମିସାଇଲ ହିଁ ନିର୍ଦ୍ଦିଷ୍ଟ ଠିକଣାରେ ଯାଇ ପାକିସ୍ତାନରେ ଅନେକ କିଛି ଧ୍ୱଂସ ବିଧ୍ୱଂସ କରିଛି। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଆଟାକ୍ ପାକିସ୍ତାନ ତରଫରୁ କରାଯାଉଛି, ତାକୁ କେମିତି ଜବାବ ଦିଆଯିବ, ସେଥିପାଇଁ ଇଏ ଜରୁରୀ ବୈଠକ ପ୍ରତିରକ୍ଷା ମନ୍ତ୍ରୀ ଡାକିଛନ୍ତି, ଯେଉଁଥିରେ CDS Anil Chauhan ମଧ୍ୟ ସାମିଲ ହୋଇଛନ୍ତି।
ଭାରତ ବଡ଼ ଧରଣର ପଦକ୍ଷେପ ନେଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି ଯେ ବୈଠକରେ ବଡ଼ ପଦକ୍ଷେପ ନିଆଯାଇପାରେ। ଦୀର୍ଘ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଉଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡାକିଛନ୍ତି ଜରୁରୀ ବୈଠକ। ଜମ୍ମୁ କାଶ୍ମୀର ଏବଂ ପଞ୍ଜାବ, ରାଜସ୍ଥାନ, ଗୁଜରାଟରେ ଯେଭଳି ସ୍ଥିତି ଉପୁଜିଛି, ତା ସହିତ ଯେଉଁ ପାକିସ୍ତାନ ଆକ୍ରମଣ କରୁଛି, ପାକିସ୍ତାନର ଆକ୍ରମଣର ପ୍ରତିଜବାବ ଦେବା ପାଇଁ ଏବଂ ପାକିସ୍ତାନର ଡ୍ରୋନ୍ ଏବଂ ମିସାଇଲକୁ ପ୍ରତିହତ କରିବା ପାଇଁ କ'ଣ ରଣନୀତି ପ୍ରସ୍ତୁତ କରାଯାଉଛି। ଅର୍ଥାତ୍ ପ୍ରତିଟି ଜୀବନ ବର୍ତ୍ତମାନ ସମୟରେ ମୂଲ୍ୟବାନ ରହିଛି ଏବଂ ଏ ଆତଙ୍କୀ ନିପାତ କରିବା ପାଇଁ ଭାରତ ଯେଉଁ ଅପରେସନ ସିନ୍ଦୁର ଆରମ୍ଭ କରିଛି, ସେ ସିନ୍ଦୁର ବର୍ତ୍ତମାନ ସମୟରେ ମଧ୍ୟ ଜାରି ରହିଛି। ଅର୍ଥାତ୍ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବାର ସମୟ ରହୁଛି ଯେ ଆମର ଭାରତୀୟ ବାୟୁସେନା, ଭାରତୀୟ ନୌସେନା ସମସ୍ତେ ବର୍ତ୍ତମାନ ସମୟରେ ଏକଜୁଟ ହୋଇଛନ୍ତି ଏବଂ ଗୋଟିଏ କଥା ରହୁଛି ଯେ ପାକିସ୍ତାନ ଯଦି କିଛି ହରକତ କରୁଛି, ପାକିସ୍ତାନ କିମ୍ବା ପାକିସ୍ତାନର ସେନା ଯଦି କିଛି ଆକ୍ସନ କରୁଛି, ତାହେଲେ ରିଆକ୍ସନ ପାଇଁ ମଧ୍ୟ ପ୍ରସ୍ତୁତ ଥାଉ, କାହିଁକିନା ଭାରତ ମଧ୍ୟ ସେମିତି କିଛି ପ୍ରସ୍ତୁତି କରୁଛି। ତିନି ସେନା ମୁଖ୍ୟଙ୍କ ସହ ରାଜନାଥଙ୍କ ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି। ଚିଫ୍ ଅଫ୍ ଡିଫେନ୍ସ ବର୍ତ୍ତମାନ ସମୟରେ ଏ ଆଲୋଚନା କରାଯାଉଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡାକିଛନ୍ତି ଜରୁରୀ ବୈଠକ। ଅର୍ଥାତ୍ ଇଏ ସାଇରନକୁ ଆପଣ ଅନୁଭବ କରୁଛନ୍ତି ଏବଂ ଇଏ ଜାମ୍ମୁରେ ବର୍ତ୍ତମାନ ସମୟରେ ଏ ଚିତ୍ର ଦେଖୁଛନ୍ତି ଯେ ପ୍ରତି ସେକେଣ୍ଡ, ପ୍ରତି ମିନିଟ୍ର ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଏବଂ ନ୍ୟୁଜ୍ 18 ଓଡ଼ିଆରେ ଆପଣ ଗ୍ରାଉଣ୍ଡ ଜିରୋରୁ ଏ ଅପଡେଟ୍ ପହଞ୍ଚୁଛି ଯେ ଜମ୍ମୁ କାଶ୍ମୀରରେ ବର୍ତ୍ତମାନ ସ୍ଥିତି କେମିତି ରହିଛି। ଜମ୍ମୁ କାଶ୍ମୀରରେ ଭାରତ ପାକିସ୍ତାନ ଯେତେବେଳେ ଆକ୍ରମଣ କରୁଛି, ଭାରତ ପ୍ରତି ମୁହୂର୍ତ୍ତର ଜବାବ ଦେଉଛି। ତା ସହିତ ପ୍ରତି ମୁହୂର୍ତ୍ତର ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଟିଭି ସ୍କ୍ରିନ୍ରେ। ଆମେ ଯେଉଁ ଚିତ୍ରଗୁଡ଼ିକ ଦେଖାଉଛୁ, ଇଏ ହେଉଛି ଆଜି ରାତିର ଚିତ୍ର ଏବଂ ଜମ୍ମୁ କାଶ୍ମୀରର ଲୋକଙ୍କ, ଜମ୍ମୁ କାଶ୍ମୀରରେ ରହିଥିବା ସାଧାରଣ ନାଗରିକଙ୍କ ଜୀବନ ପାଇଁ ଯେତେବେଳେ ବିପଦ ସୃଷ୍ଟି କରୁଛି ପାକିସ୍ତାନ, ତାରି ଭିତରେ ଭାରତର ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ପାକିସ୍ତାନ ଉପରେ ଆକ୍ରମଣ କଲା ଭାରତ, ଆଉ ସମୟ ନାହିଁ। ଲାହୋର ଉପରେ ଭାରତ ଆକ୍ରମଣ କରିଛି। ବଡ଼ ଅପଡେଟ୍, ବିଗ୍ ନ୍ୟୁଜ୍ ଆସି ପହଞ୍ଚୁଛି। ଲାହୋର ଉପରେ ମିସାଇଲ ମାଡ଼ କରିଛି ଭାରତ। ଯେଉଁ କଥା କୁହାଯାଉଥିଲା ଯେ ପାକିସ୍ତାନ ଯେତେବେଳେ ଆକ୍ରମଣ କରିଛି, ପାକିସ୍ତାନକୁ ଜବାବ ଦେବା ପାଇଁ ଭାରତ ବର୍ତ୍ତମାନ ସମୟରେ ଆକ୍ରମଣ କରିଛି। ଲାହୋର ଉପରେ ଭାରତର ବଡ଼ ଆକ୍ରମଣ, ବଡ଼ ନ୍ୟୁଜ୍। ପାକିସ୍ତାନ ଉପରେ ଆକ୍ରମଣ କରିଛି ଭାରତ, ଅର୍ଥାତ୍ ପାକିସ୍ତାନ ପ୍ରଥମେ ଆକ୍ରମଣ କରିଛି। ଲାହୋର ଉପରେ ଭାରତ ବର୍ତ୍ତମାନ ସମୟରେ ଆକ୍ରମଣ କରିଛି ଏବଂ ମିସାଇଲ ମାଡ଼ କରିଛି। ସିଆଲକୋଟ ଉପରେ ମଧ୍ୟ ଭାରତ ଆକ୍ରମଣ କରିଛି। ଲାହୋର, ସିଆଲକୋଟ ଉପରେ ଆକ୍ରମଣ କରିଛି। ବିଗ୍ ନ୍ୟୁଜ୍, ବଡ଼ ଖବର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ପାକିସ୍ତାନ ଉପରେ ଆକ୍ରମଣ କରିଛି ଭାରତ। ପାକିସ୍ତାନ ହାହାକାର। ପାକିସ୍ତାନ ଉପରେ ବର୍ତ୍ତମାନ ସମୟରେ ଆକ୍ରମଣ କରିଛି ଭାରତ। ଅର୍ଥାତ୍ ପାକିସ୍ତାନ ଯେଉଁ ଆକ୍ରମଣ କରିଥିଲା ଜମ୍ମୁ କାଶ୍ମୀରରେ, ବର୍ତ୍ତମାନ ସମୟରେ ଇଏ ଅପଡେଟ୍ ଆସି ପହଞ୍ଚୁଛି। ଲାହୋର ଉପରେ ଭାରତ ଆକ୍ରମଣ କରିଛି। ଲାହୋର ଉପରେ ମିସାଇଲ ମାଡ଼ କରିଛି ଭାରତ। ତା ସହିତ ସିଆଲକୋଟରେ ମଧ୍ୟ ଭାରତ ମିସାଇଲ ମାଡ଼ କରିଛି। ଲାହୋର ଉପରେ ଭାରତର ଆକ୍ରମଣ ରହିଛି, ଅର୍ଥାତ୍ ପ୍ରଚଣ୍ଡ ଆକ୍ରମଣ ରହିଛି ଏବଂ ପ୍ରଚଣ୍ଡ ଶବ୍ଦ ମଧ୍ୟ ଶୁଭୁଛି, ସାଇରନ୍ ବାଜୁଛି। ପାକିସ୍ତାନ ଉପରେ ଭୟଙ୍କର ଆକ୍ରମଣ କରିଛି ଭାରତ। ପାକିସ୍ତାନ ଉପରେ ଆକ୍ରମଣ କରିଛି ଭାରତ। ସିଆଲକୋଟ, ଲାହୋର ଉପରେ ବର୍ତ୍ତମାନ ସମୟରେ ବଦଲା ନେବାର ସମୟ ଆସିଛି ଏବଂ ଗୋଟିଏ କଥା କୁହାଯାଉଥିଲା, ଆକ୍ସନ ଆସିଲେ ଭାରତ ରିଆକ୍ସନ ନେବ ଏବଂ ସେ ରିଆକ୍ସନ ନେବା ପାଇଁ, ରିଆକ୍ସନ ଦେଖିବା ପାଇଁ ପ୍ରସ୍ତୁତ ରହୁ ପାକିସ୍ତାନ। ଅର୍ଥାତ୍ ପାକିସ୍ତାନ ଉପରେ ବର୍ତ୍ତମାନ ସମୟରେ ଭାରତ ଏକ ବଡ଼ ଆକ୍ରମଣ କରିଛି।
ଗୌତମ, ସନ୍ଧ୍ୟା ସମୟରୁ ଯୋଉ ଆଟାକର ଚିତ୍ର ଆମେ ଦେଖୁଥିଲୁ, ଜମ୍ମୁ ଅଞ୍ଚଳରେ ହେଉ, ରାଜସ୍ଥାନ ହେଉ, ପଞ୍ଜାବ ହେଉ, ଯୋଉଠି ପାକିସ୍ତାନ ବଳ ଦେଖାଉଥିଲା, ଯୋଉଠି ମିସାଇଲ ଏବଂ ଡ୍ରୋନ୍ ଦ୍ୱାରା ଆକ୍ରମଣ କରୁଥିଲା, ତାକୁ ପ୍ରତିହତ କରାଯାଉଥିଲା। ଅପେକ୍ଷା ରହିଥିଲା ପାଲଟା ଜବାବ କେତେବେଳେ ଆରମ୍ଭ ହେବ ଏବଂ ସେ ଆକ୍ସନ ଆରମ୍ଭ ହୋଇସାରିଛି। ସବୁ ଆକ୍ସନର ରିଆକ୍ସନ ଥାଏ। ଏ ରିଆକ୍ସନରେ ପାକିସ୍ତାନର ସିଆଲକୋଟ ଉପରେ ପ୍ରଚଣ୍ଡ ଆକ୍ରମଣ ହୋଇଛି। ବାଜୱାତ ଉପରେ ମଧ୍ୟ ଆକ୍ରମଣ କରିଛି ଭାରତ। ଲାହୋର, ସିଆଲକୋଟ, ବାଜୱାତ ଏସବୁ ଗୁରୁତ୍ୱପୂର୍ଣ୍ଣ ଜାଗା ଉପରେ ଭାରତ ତରଫରୁ ଏବେ ମିସାଇଲ ମାଡ଼ ହୋଇଛି। ଏ ବଡ଼ ସୂଚନା। ପାକିସ୍ତାନ ଉପରେ ମଧ୍ୟ ଭାରତ କଡ଼ା ଜବାବ ଦେଇଛି ଏବଂ ଏ ପାଲଟା ଜବାବରେ ପ୍ରଚଣ୍ଡ ପ୍ରହାର ଭାରତ ତରଫରୁ କରାଯାଇଛି ଏବଂ ପାକିସ୍ତାନର ସିଆଲକୋଟ, ଲାହୋର, ବାଜୱାତ ଏସବୁ ଗୁରୁତ୍ୱପୂର୍ଣ୍ଣ ଜାଗା ଉପରେ ବର୍ତ୍ତମାନ ମିସାଇଲ ଆଟାକ୍ ହୋଇଛି। ଏହାର କ୍ଷୟକ୍ଷତି ଖୁବ୍ ଶୀଘ୍ର ଆସିବ, କାରଣ ଭାରତ ତରଫରୁ ଏ ଆଟାକ୍ ଅତ୍ୟନ୍ତ ସଠିକ ଏବଂ ନିର୍ଦ୍ଦିଷ୍ଟ ହୋଇଥାଏ। ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ପ୍ରଥମରୁ ବି ଚକମା ଦେଇ ସାରିଛି ଭାରତ। ତେଣୁ ଭାରତ ତରଫରୁ ଯୋଉ ଆଟାକ୍ ହେଇଛି, ୟାର ପରିଣତି ପାକିସ୍ତାନ ନିଶ୍ଚିତ ଭାବରେ ଭୋଗିବ ଆଗାମୀ ସମୟରେ।
ନିହାତି ଭାବରେ ତିନୋଟି ସ୍ଥାନରେ ବର୍ତ୍ତମାନ ସମୟରେ ଆକ୍ରମଣ କରିଛି ଭାରତ, ବଡ଼ ଆକ୍ରମଣ କରିଛି, ପ୍ରଚଣ୍ଡ ପ୍ରହାର, ପ୍ରଚଣ୍ଡ ଶବ୍ଦ ମଧ୍ୟ ଶୁଭୁଛି। ପାକିସ୍ତାନର ସିଆଲକୋଟ ଉପରେ ଭାରତ ଆକ୍ରମଣ କରିଛି, ବାଜୱାତ ଉପରେ ମଧ୍ୟ ଭାରତ ଆକ୍ରମଣ କରିଛି, ଲାହୋର ଉପରେ ମଧ୍ୟ ଆକ୍ରମଣ କରିଛି। ତିନୋଟି ସ୍ଥାନରେ ବର୍ତ୍ତମାନ ସମୟରେ ଭାରତ ଆକ୍ରମଣ କରିଛି। ସମୟ ଆସିଛି ବଦଲା ନେବାର, ସମୟ ଆସିଛି ପ୍ରତିଶୋଧ ନେବାର। ଅର୍ଥାତ୍ ପାକିସ୍ତାନ ଯେଉଁ ଯେଉଁ ଅଞ୍ଚଳରେ ଆକ୍ରମଣ କରିଛି, ଜମ୍ମୁ କାଶ୍ମୀର କୁହନ୍ତୁ, ରାଜସ୍ଥାନର ଜୈସଲମେର କଥା କୁହନ୍ତୁ, ସେ ଅଞ୍ଚଳରେ ବର୍ତ୍ତମାନ ସମୟରେ ମଧ୍ୟ ହାଇ ଆଲର୍ଟ ସ୍ଥିତି ରହିଛି। କିନ୍ତୁ ଭାରତ ମଧ୍ୟ ପ୍ରଚଣ୍ଡ ଶକ୍ତି ଦେଖାଇଛି। ବାଜୱାତ ଉପରେ ମଧ୍ୟ ଭାରତ ବଡ଼ ଆକ୍ରମଣ କରିଥିବାର ଚିତ୍ର ସାମ୍ନାକୁ ଆସୁଛି। ଲାହୋର ଏବଂ ସିଆଲକୋଟ, ବାଜୱାତ ଉପରେ ଭାରତର ଇଏ ବଡ଼ ଅପଡେଟ୍ ଆସୁଛି। ଭାରତ ବଡ଼ ଆକ୍ରମଣ କରିଛି। ଟିକନିକ ଅପଡେଟ୍ ଆସି ପହଞ୍ଚୁଛି। ପାକିସ୍ତାନର ସିଆଲକୋଟ ଉପରେ ମଧ୍ୟ ପ୍ରଚଣ୍ଡ ଆକ୍ରମଣ କରିଛି, ଘନ ଘନ ମିସାଇଲ ମାଡ଼ ଚାଲିଛି। ବାଜୱାତ ଉପରେ ମଧ୍ୟ ଭାରତର ଏ ଆକ୍ରମଣ ଜାରି ରହିଛି। ଅର୍ଥାତ୍ ପାକିସ୍ତାନ ବର୍ତ୍ତମାନ ସମୟରେ ସୁଧୁରି ଯାଉ, ନହେଲେ ଇଏ ତିନୋଟି ସ୍ଥାନ ନୁହେଁ, ହୁଏତ ସକାଳ ବେଳକୁ ଆହୁରି 10ଟି ସ୍ଥାନରେ ମଧ୍ୟ ଆକ୍ରମଣ ହୋଇପାରେ।
ଆମେରିକାର ବିଦେଶ ସଚିବଙ୍କ ସହିତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ କଥା ହେଉଛନ୍ତି। ବଡ଼ ଖବର ଆସୁଛି, ଆମେରିକାର ବିଦେଶ ସଚିବ ମାର୍କୋ ରୁବିଓଙ୍କ ସହିତ ଏସ୍ ଜୟଶଙ୍କର କଥା ହେଉଛନ୍ତି। ଆକ୍ରମଣ ନେଇ ଆମେରିକାକୁ ଏସ୍ ଜୟଶଙ୍କର ଅବଗତ କରାଇଛନ୍ତି। ଆମେରିକାର ପୂର୍ଣ୍ଣ ସମର୍ଥନ ନେଇ ଭାରତକୁ ମଧ୍ୟ ପ୍ରତିଶ୍ରୁତି ଦେଇଛି ଆମେରିକା। ଆମେରିକାର ବିଦେଶ ସଚିବ ମାର୍କୋ ରୁବିଓଙ୍କ ସହିତ କଥା ହୋଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ, ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଆମେରିକା ବର୍ତ୍ତମାନ ସମୟରେ ପୁରା ସମର୍ଥନ ଦେବ ବୋଲି ମଧ୍ୟ କହିଛି। ଆମେରିକା ତରଫରୁ ଏ ସୂଚନା ବା ଏ ପ୍ରତିଶ୍ରୁତି ମିଳିଛି। ବାରମ୍ବାର ପାକିସ୍ତାନ ତରଫରୁ ଯେଉଁ ଆଟାକ୍ ହେଉଛି, ତାର ରିଆକ୍ସନ, ତାର ଆକ୍ସନ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଏ ବାବଦରେ, ଏ ଆକ୍ରମଣ ବାବଦରେ ଆମେରିକାର ବିଦେଶ ସଚିବ ମାର୍କୋ ରୁବିଓଙ୍କୁ ମଧ୍ୟ ଜଣାଇଛନ୍ତି ଆମର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର।
ପ୍ରତିଟି ସମୟର କଥା କୁହାଯାଇଛି। ଭାରତ ବର୍ତ୍ତମାନ ସମୟରେ ଆକ୍ରମଣ କରିଥିବା ଭିତରେ ଆକ୍ରମଣକୁ ନେଇ ଆମେରିକା ସହିତ କଥା ହୋଇଛନ୍ତି ଏସ୍ ଜୟଶଙ୍କର। ଆମେରିକାର ପୂର୍ଣ୍ଣ ସମର୍ଥନ ନେଇ ଭାରତକୁ ପ୍ରତିଶ୍ରୁତି ମିଳିଛି, ଅର୍ଥାତ୍ ଆମେରିକା ମଧ୍ୟ ଭାରତକୁ ସମର୍ଥନ ଜଣାଇଛି। ଭାରତର ଗୋଟିଏ ଲକ୍ଷ୍ୟ ରହିଛି ଯେ ଆତଙ୍କୀକୁ ନିପାତ କରିବା, ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିବା ଏବଂ ଯେଉଁ ଆତଙ୍କୀ ଘରେ ପଶି, ଅର୍ଥାତ୍ ଜମ୍ମୁ କାଶ୍ମୀରରେ ପଶି 26 ଜଣଙ୍କୁ ହତ୍ୟା କରିଛନ୍ତି, ତାର ବଦଲା ତ ନିଆ ସରିଛି। 100ରୁ ଅଧିକ ଆତଙ୍କବାଦୀ ବର୍ତ୍ତମାନ ସମୟରେ ନିପାତ ହୋଇଛନ୍ତି। ତାଙ୍କ କଥା ଶୁଣିଛନ୍ତି। ମୋଦିଙ୍କ ସହ କଥା ହେଲେ ଡୋଭାଲ। ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଯୁଦ୍ଧ ସ୍ଥିତି ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବାର କଥା ଆସି ପହଞ୍ଚୁଛି। ମୋଦିଙ୍କ ସହିତ କଥା ହେଲେ ଡୋଭାଲ। ଆଉ କିଛି ରଣନୀତି ପ୍ରସ୍ତୁତ ଚାଲିଛି, ଆଉ କିଛି ଯୋଜନା ଚାଲିଛି। ଯୁଦ୍ଧ ସ୍ଥିତି ନେଇ ଉଭୟଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ଆଲୋଚନା ଜାରି ରହିଛି। ମୋଦିଙ୍କ ସହ କଥା ହୋଇଛନ୍ତି ଡୋଭାଲ, ଅର୍ଥାତ୍ ଇଏ ବଡ଼ ସୂଚନା ଆସି ପହଞ୍ଚୁଛି ଯେ ମୋଦି କ'ଣ ନିଷ୍ପତ୍ତି ନେଉଛନ୍ତି, ଡୋଭାଲ କ'ଣ ସୂଚନା ଦେଇଛନ୍ତି, ଆଗାମୀ ସମୟରେ ଆଉ କେଉଁ କେଉଁ ସ୍ଥାନରେ ଆକ୍ରମଣ କରାଯାଇପାରେ ତା ଉପରେ ମଧ୍ୟ ନଜର ରହୁଛି। ସିଆଲକୋଟ, ଲାହୋର, ବାଜୱାତ ଏ ତିନୋଟି ସ୍ଥାନରେ ଆକ୍ରମଣ କରିଛି ଭାରତ। ପ୍ରଚଣ୍ଡ ଶବ୍ଦ, ପ୍ରଚଣ୍ଡ ସାଇରନ୍ ବାଜୁଛି ସେ ସ୍ଥାନରେ ଏବଂ ଯୁଦ୍ଧ ସ୍ଥିତି ନେଇ ଗୋଟିଏ ପ୍ରକାର ଆମେରିକା ସହିତ ଏସ୍ ଜୟଶଙ୍କର ଆଲୋଚନା କରିବା, ଏପଟେ ମୋଦି ଡୋଭାଲଙ୍କ ସହିତ ଆଲୋଚନା କରିବା, ଭାରତରେ ଘନ ଘନ ବୈଠକ ବସିବା ଏବଂ ଭାରତବାସୀ ମଧ୍ୟ ଚାହୁଁଛନ୍ତି ଯେ ପାକିସ୍ତାନ ସହିତ କଡ଼ା ମୁକାବିଲା କରାଯାଉ, କାହିଁକିନା ସବୁଦିନିଆ ଯୁଦ୍ଧ ବନ୍ଦ କରାଯାଇ ଗୋଟିଏ ଦିନରେ ସାରାଯାଉ, ଏ କଥା ମଧ୍ୟ ଆସୁଛି। ମୋଦିଙ୍କ ସହିତ କଥା ହୋଇଛନ୍ତି ଡୋଭାଲ। ପ୍ରତିଟି ସମୟର, ପ୍ରତିଟି ମିନିଟ୍ର, ପ୍ରତିଟି ସେନା ସୁରକ୍ଷା ସମ୍ପର୍କିତ ଅପଡେଟ୍ ଦେଇଛନ୍ତି, କେଉଁ କେଉଁ ସ୍ଥାନରେ ଯୁଦ୍ଧ କରାଯାଉଛି, କେଉଁ କେଉଁ ସ୍ଥାନରେ ଆକ୍ରମଣ କରାଯାଇଛି।